ସମ୍ଭାବ୍ୟ ବାତ୍ୟା 4 ତାରିଖରେ ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳରେ ପହଞ୍ଚିବାକୁ ଥିବାବେଳେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏନେଇକି ପ୍ରସ୍ତୁତି କରିଛି। 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ସବୁ ସରକାରୀ କର୍ମଚାରୀଙ୍କର ଛୁଟିକୁ ବାତିଲ କରାଯାଇଛି। ସମସ୍ତ ତହସିଲଦାର, ବିଡିଓଙ୍କୁ ନେଇ ଜିଲ୍ଲାପାଳ ପ୍ରସ୍ତୁତି ବୈଠକ କରିଛନ୍ତି। ସମ୍ଭାବ୍ୟ ବାତ୍ୟା ପାଇଁ ସତର୍କ ରହିବାକୁ ସବୁ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମୁଖ୍ୟତଃ ଟାଙ୍ଗୀ, ଚିଲିକା ଏବଂ ବାଣପୁର ଉପରେ ଫୋକସ୍ ରଖିଛି। ଏହା ସହିତ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟି ଆଗରେ ରଖି କୋରାପୁଟ ଜିଲ୍ଲାରେ ବି ସରକାରୀ କର୍ମଚାରୀଙ୍କର ଛୁଟିକୁ ବାତିଲ କରିଛି ଜିଲ୍ଲା ପ୍ରଶାସନ।
ତିନୋଟି ବ୍ଲକ ଉପରେ, ଟାଙ୍ଗୀ, ଚିଲିକା ଆଉ ବାଣପୁର, ତିନିଟା ଉପରେ ଆମେ ଅଧିକା ଆମର ଯେଉଁ ଦୃଷ୍ଟି କେନ୍ଦ୍ରୀଭୂତ କରିଛୁ, କାରଣ ସେଇଟା ପାଖାପାଖି ଏରିଆ ସମୁଦ୍ରର। ତେଣୁ ମୁଁ ଭାବୁଛି ପ୍ରଶାସନ ପାଇଁ କୌଣସି ଏତେ ବଡ଼ ଆହ୍ୱାନ ହେବ ନାହିଁ।
ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ?
ହଁ, ଆମର 3, 4, 5 କୌଣସି କର୍ମଚାରୀ ଛୁଟିରେ।